ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ତ ଏଇନାକେ ଗାଧୁଆ ପାଧୁଆ ସରିଲାଣି, ସକାଳ 6:30 ହେଇଛି। ଗାଧୁଆ ପାଧୁଆ ସାରି ମୁଁ ମୋର ବାରିରେ ବୁଲୁଛି ଆଉ ମୋ ବୋଉ ତାର ପରିବାପତ୍ର କଟାକଟି କରୁଛି। ତ ଆଜି ସୋମବାର, ତ ଆଜି ଲାଷ୍ଟ ସୋମବାର, ତ ଆଉ ରୋଷେଇବାସ ହେବ। ସକାଳୁ ଜଲ୍ଦି କରିଦେଉଛନ୍ତି, ଛୁଆମାନେ ଖାଇକି ସ୍କୁଲ ବି ଯିବେ। ଆଜି ସ୍କୁଲ ଛୁଟି ନାହିଁ। ଆମ ବାରିରେ ଦେଖ କେତେ ହେଇଛି ହଳଦୀ ପତ୍ର। କାହାର କାହାର ହଳଦୀ ପତ୍ର ଦରକାର ଅଷ୍ଟମୀରେ ମୋତେ କହିବ, ମୁଁ ପଠେଇଦେବି ସମସ୍ତଙ୍କୁ, ହ୍ୱାଟ୍ସଆପ୍ କରିଦେବି। ଖାଲି ଏଇଠି ଏତିକି ନୁହଁ, ଏପଟରେ ବି ପୁରା ଭର୍ତ୍ତି ହେଇଛି। ଆଉ ଆମ ବାରି ପଛପଟରେ ବି ପୁରା ୟାଠୁ ଏଠି ଯେତିକି ଅଛି ତାଠୁ ଅଧିକା ଆମର ସେପଟରେ ଅଛି, ବହୁତ ସାରା ଅଛି ଆମର। ଯାହାର ଯାହାର ଦରକାର ମୋତେ କମେଣ୍ଟ କର, ମୁଁ ସମସ୍ତଙ୍କ ଘରକୁ ପାର୍ସଲ୍ କରିଦେବି। ମୋ ବୋଉ ଡାଲି ଗଡ଼ଉଛି, କେତେ ବାଲି ବାହାରିଲା। ଡାଲି ଗଡ଼େଇବା କାହାକୁ ଆସେ? ମୋତେ ଆସେନି, ମୁଁ ଗଡ଼େଇ ପାରିନି ଜମା। ହୁଁ, ଆଉ ଧୁଆ ହେବନି।
ଯେତେ ଧୋଇଲେ ସେତେ ଏଇଗୁଡ଼ା ଯେଉଁ ଚୋପା ଗୁଡ଼ାକ।
ତ ସାଙ୍ଗମାନେ, ଏଠି ମୁଁ ଚୁଲି ଲଗାଉଛି ଆଉ ଆଜି ଚୁଲିରେ ରୋଷେଇ ହେବ। ତ ଚୁଲିରେ ସକାଳୁ ଟିକେ, ମାନେ ଏଇନା 7ଟା ବାଜିଗଲାଣି ନା, ତ ଜଲ୍ଦି ରୋଷେଇ କଲେ ଛୁଆମାନେ ଖାଇକି ଯିବେ। ତ ସେଇଥିପାଇଁ ଚୁଲିରେ ଆଉ ଗ୍ୟାସ୍ରେ ଏକାଥରେ ଦୁଇଟା ଯାକ ବସା ହେବ। ଚୁଲିରେ ଏଠି ଡାଲମା ବସେଇଦେବି ଆଉ ଗ୍ୟାସ୍ରେ ଭାତ ଆଉ ବାକି ଶାଗ ତରକାରୀ ହେବ, କୋଶଳା ଶାଗ, ଆଉ ସେଇଟା ସେଠି କରିଦେବି। ତ ଜଲ୍ଦି ହେଇଯିବ, ସେମାନେ ବି ଖାଇକି ସ୍କୁଲ ଯାଇପାରିବେ। ଆଉ ତ ସକାଳୁ ଆଜି କିଛି ଜଳଖିଆ ହେଇନି, ଏକାଥରେ ଅରୁଆ ଡ଼ାଲମା ଖାଇକି ହିଁ ଯିବେ ପିଲାମାନେ। ତ ଏଠି ସବୁ ପରିବା କାଟିକି ଆଉ ଡାଲି ଫାଲି ସବୁ ଧୁଆ ହେଇକି ରଖା ହେଇଥିଲା ହାଣ୍ଡିରେ। ଆଉ ମୁଁ ଏଠି ହାଣ୍ଡି ବସେଇ ଦେଇକି ଜାଳ ଲଗେଇ ଦେଇକି ସେପଟେ ଯାଇକି ଭାତ ବସେଇବି। ଅରୁଆ ଭାତ ତ ବହୁତ ଜଲ୍ଦି ହେଇଯିବ। ତ ଏଠି ଚୁଲିକି ଜଳେଇଦେଲି, ଚୁଲି ଲାଗିଗଲା। ଏବେ ମୁଁ ଯାଉଛି ସେପଟରେ ବସେଇଦେବି ଭାତ। ତ ଏଇଠି ଭାତ ବସେଇ ଦେଇଥିଲି ଆଉ ଭାତ ଫୁଟିବା ଫୁଟିବା ହେଇ ଆସିଲାଣି। ଆଉ ଏଇଟା ବେଶୀ ସମୟ ନାହିଁ, ମାନେ ବହୁତ ଜଲ୍ଦି ଚାଉଳଟା ହେଇଯାଉଛି ଆଉ ସାଦ ଚାଉଳ ଏଇଟା। ସାଙ୍ଗମାନେ, ଭାତ ହେଇଗଲା। ଭାତ ଗାଳି ଦେଇକି ମୁଁ ଏଇନାକେ ଯାଉଛି ଡାଲମା ଦେଖିବାକୁ, ଡାଲମାର କ'ଣ ହାଲତ ଦେଖିବା। ତ ଡାଲମା ଫୁଟିକି ହେଇଗଲାଣି ପ୍ରାୟ। ଆ ଦେହରେ ଏବେ ଓଉ ପଡ଼ିବ। ଓଉ ପକାଇ ଦେଇକି ଆକୁ ବଘରା ହେବ। ତ ସେ ସେଠି ବସିଛି, ମୁଁ ଏପଟେ ପଳେଇ ଆଇଲି ଶାଗ ତରକାରୀ କରିବାକୁ। ତ ଶାଗରେ ମୁଁ ସାରୁ ଆଳୁ ଚୁନ ଚୁନ କରି କାଟିକି ତାକୁ, ଆଜି ତ ପିଆଜ ରସୁଣ କିଛି ପଡ଼ିବନି, ତ ସେଥିପାଇଁ ଖାଲି ଜିରାରେ ବଘରା ହେଇକି ଆଉ ତା ଦେହରେ ଆଳୁ, ସାରୁ ଆଉ ବାଇଗଣ ପକାଇ ଦେଇକି ତାପରେ ଲୁଣ ଦେଇକି ତାକୁ ଟିକେ ଭାଜିଦେବା। ଏଠି ମୁଁ ପଳେଇ ଆସିଲି ଡାଲମାରେ ନେଇକି ନଡ଼ିଆ ପକାଇବା ପାଇଁ। ଡାଲମା ଅଲରେଡ଼ି ସିଝିଗଲାଣି, ତା ଦେହରେ ଓଉ ବି ପକାଇ ଦେଇଥିଲି ଆଉ ଟମାଟୋ ବି 2ଟା ପକାଇଥିଲି। ତ ଏଠି ପକାଇଦେଲି ନଡ଼ିଆ କୋରା। ଆଉ ନଡ଼ିଆ କୋରା ପକାଇ ଦେଇକି ଆଉ ବାସ୍ ହେଇଗଲା। ତାକୁ ସେମିତି ନିଆଁରେ ମୁଁ କିଛି ସମୟ ଛାଡ଼ି ଦେଉଛି, ତାପରେ ଯାଇକି ଆଗେ ତରକାରୀଟା କରିଦେବି, ତାପରେ ୟାକୁ ବଘରା ହେବ। ଏଇଠି ଆଳୁ ଆଉ ବାଇଗଣ ସାରୁ ସିଝିଗଲାଣି, ତା ଦେହରେ ଟମାଟୋ କାଟିକି ପକାଇଦେବା। ଟମାଟୋ ପକାଇଦେଲା ପରେ ଆ ଦେହରେ ଯେଉଁ ବଟା ମସଲା ମୁଁ ନେଇଛି, ସୋରିଷ, ଜିରା, ଲଙ୍କା, ହଳଦୀ ଆଉ ତା ଦେହରେ ଅଳ୍ପ ନଡ଼ିଆ ଆଉ ଧନିଆ, ଆକୁ ସବୁ ମିଶାଇ ବାଟି ଦେଇଛି। ରସୁଣ, ପିଆଜ କି ଅଦା କିଛି ପଡ଼ୁନି। ତାକୁ ପକାଇ ଦେଇକି ଆକୁ ଟିକେ ଗୋଳେଇ ଦେଇକି ତାପରେ ଆ ଦେହରେ ଶାଗ ପକାଇ ଦେଇ, ଇଏ ପରିବା ଅଲରେଡ଼ି ସିଝି ଯାଇଛି, ତ ଶାଗ ପକାଇ ଦେଇକି ଆକୁ କିଛି ସମୟ 2 ମିନିଟ୍ ସିଝିବା ପାଇଁ ଛାଡ଼ିଦେବା। ତ ଆମର ତେଲରେ ରୋଷେଇ ହେଉଛି, କାହିଁକିନା ମୋ ବୋଉ ଘିଅ ଖାଏନି। ସେଇଥିପାଇଁ ଆମର ଯେଉଁ ଡାଲମା ହେଉ କି ଯାହା ବି ହେଉ ସବୁ ତେଲରେ ବଘରା ହେବ। ତ ଏଠି ମୋ ବୋଉ ଡାଲମା ବଘାରୁଛି, ଲଙ୍କା, ଜିରା ଆଉ ତେଲ, ବାସ୍ ଏତିକି। ତାପରେ ଜିରା ଲଙ୍କା ଗୁଣ୍ଡ କରିକି ରଖାହେଇଛି, ସିଏ ପକାହେବ। ଡାଲମା ବଘାରିଦେଲେ ତାପରେ ମୁଁ ଆ ଦେହରେ ଭେସୁଙ୍ଗା ପତ୍ର ଅଳ୍ପ ପକାଇଛି। ଡାଲମାରେ ଭେସୁଙ୍ଗା ପତ୍ର ପକାଇଲେ ବଢ଼ିଆ ବାସ୍ନା ବି ଆସୁଛି। ଯାଉଛି। ତ ଏଠି ମୁଁ ଡାଲମାକୁ ଘର ଭିତରକୁ ନେଇ ଆସିଛି କିଚେନ୍କୁ, ଆଉ ଏଠି ତାକୁ ଆଉ ଟିକେ ଫୁଟେଇ ଦେଉଛି, କାହିଁକିନା ଟିକେ ପାଣି ଅଧିକା ଲାଗୁଥିଲା। ତା ଦେହରେ ମୁଁ ଜିରା ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ପକାଇଦେଲି।
ପକାଇଦେଇ ଆଉ 5 ମିନିଟ୍ ଖଣ୍ଡେ ଏମିତି ଫୁଟେଇଦେବି, ତାପରେ ବନ୍ଦ କରିଦେବି। ଆଉ ଏମାନେ ସବୁ ଛୁଆମାନେ ରେଡ଼ି ହେଇଗଲେଣି, ଏବେ ଖାଇବେ, ସ୍କୁଲ ଯିବେ। ଆର ଆଜି ପରୀକ୍ଷା ଅଛି, ସେ ଆଜି ବ୍ୟାଗ୍ ନାହିଁ, କିଛି ନାହିଁ, ଖାଲି ସେମିତି ଯାଉଛି। ହଁ, ତୁ ଆ। ଆମର ଏଠି ଯେଉଁଟା ଖାଇବାକୁ ଦିଆହେଇଛି, ବିଲେଇ ତାର ବସିକି ଖାଉଛି। ଖା ଚମ୍ପି, ଖା ଚମ୍ପି, ଖା। ବାଇ ବାଇ କହିବୁନୁ? ବାଇ କହିବୁନୁ? ମୁଁ ଆଣିବାକୁ ଯିବିନି ଖରାବେଳେ, ଆଉ ଗୋଟା ବେଳେ ମମି ଯିବେନି, ମିଛରେ କହିଲେ ମମି, ମୁଁ ଜାଣିଛି। ସେ ଯାଉଛି ନା, ଗୋଟା ବେଳେ ପଳେଇ ଆସିବ। ହଉ, ବାଇ କହିକି ଯା, ମୁଁ ଯାଇକି ଆଣିବି। ନା। ମୋର ରୋଷେଇ ସରି, ମୋ ବୋଉ ତାର ବଢ଼ାବଢ଼ି କରି ଛୁଆ ସବୁ ଖାଇକି ସ୍କୁଲ ଗଲେ। ଏଇନାକେ ମୁଁ ଯାଉଛି ଖାଇବି, ମୋତେ ଭୋକ କଲେଣି, ମୁଁ ସକାଳେ ଜଳଖିଆ କିଛି ଖାଇନି। ତ ସାଙ୍ଗମାନେ, ଏଠି ମୋ ପାଇଁ ବଢ଼ା ହେଇଗଲା ଅରୁଆ ଡ଼ାଲମା, ପାମ୍ପଡ଼ ଆଉ କୋଶଳା ଶାଗ ତରକାରୀ। ଆଉ ଏଠି ହେଉଛି ଏଇଟା ଜିରା ଲଙ୍କା ଗୁଣ୍ଡ, କମଳା ଲେମ୍ବୁ ଆଉ ଲୁଣ। ତ ଡାଲମା ଭାତ ସାଙ୍ଗରେ ଲଙ୍କା, ଲେମ୍ବୁ, ଲୁଣ ଆଉ ରସୁଣ ଚକଟାଟା ବହୁତ ବଢ଼ିଆ ଲାଗେ। ଆଜି ତ ରସୁଣ ଖିଆ ହେବନି, ସେଇଥିପାଇଁ ଖାଲି ଜିରା ଲଙ୍କା ଗୁଣ୍ଡ, ଲେମ୍ବୁ ଆଉ ଲୁଣ। ମସ୍ତ ହେଇଥିଲା ଖାଇବାଟା। ଡାଲମାଟା ପୁରା ବହୁତ ବଢ଼ିଆ ହେଇଥିଲା। ଆଉ ତା ସାଙ୍ଗରେ ଆଉ ଜିରା ଲଙ୍କା ଗୁଣ୍ଡ ଆଉ ଲେମ୍ବୁ, ସିଏ ତ ଆହୁରି ବଢ଼ିଆ ହେଇଥିଲା। ଡାଲମା ସାଙ୍ଗରେ ତା କମ୍ବିନେସନ୍ଟା ବି ବହୁତ ବଢ଼ିଆ ଥିଲା। ସୋନାଲି ଯାଇକି ଆଗରେ ସେଠି ଠିଆ ହେଇଛି। ମୁଁ ଯାଉଛି ଖୁଡ଼ି ଘରକୁ ଡାଲମା ନେଇକି ଦେବାକୁ। ଖରା କେତେ ଜୋର ଖରା ହେଇଛି, ପୁରା ଯାଚ୍ଛାତା ଖରା। ସୋନାଲି ଆଗରେ ଆଗରେ ଚାଲ। ସୋନାଲିର ଆଜି ପେଟ ବହୁତ କାଟୁଥିଲା, ସେ ଆଜି ସ୍କୁଲ ଯାଇନି। ଟିଫିନ୍ ଡାଲମା। ଆଉ ଖୁଡ଼ି ଘର ଯାଇକି ସେଠି ଟିକେ ଦୂରରେ, ଟିକେ ତାଙ୍କୁ ଦେଖାଯାଉନି ଘର ସେଠି। ଆମର ସବୁ ଦୂରେ ଦୂରେ, କେହି ପାଖେ ପାଖେ ନାହିଁ, ସବୁ ଦୂରେ ଦୂରେ। ସିଏ ଜଣେ ସେଠି, ଜଣେ ସେଠି, ଜଣେ ସେଠି। ଆମେ ଆସିକି ଖୁଡ଼ି ଘରେ, ଖୁଡ଼ି ଘର ତାଲା ପଡ଼ିଛି। ଖୁଡ଼ି କୁଆଡ଼େ ଯାଇଛନ୍ତି, ଘର ତାଲା ପଡ଼ିଛି। ସୋନାଲି କହୁଛି ତାଲା ଭାଙ୍ଗିକି ଘରେ ପଶିବା ଚାଲ। ହଁ, ତାଲା ଭାଙ୍ଗିଦେବା, ତାଲା ଭାଙ୍ଗିଦେବା। ସୋନାଲି ଆମର କହୁଛି ତାଲା ଭାଙ୍ଗି ଦିଅ। ସେ ଆସୁଛନ୍ତି, ଏଇଠି କେଉଁଠି ଯାଇଥିଲେ ପାଖରେ, ଆଉଛନ୍ତି, ଆମେ ବଇଛୁ ଆଉ। ହଁ, ସିଏ ଆଜି କହିଛି, ଆଜି ସିଏ ପଥର ଘଷିକି ନିଆଁ ବାହାର କରିବ। ଯଦି ନ ବାହାର କଲା ସେଠୁ ଉଠିବନି ହେଲା। କ'ଣ କହୁଛୁ? ବାହାର କରିବୁ ଯାଇକି ସେଠୁ ଉଠିବୁ।
ଚିକଣିଆ ପଥର ଘଷିଲେ ନିଆଁ ବାହାରିବ। ଚିକଣିଆ ପଥର ଘଷୁଛି।
ଘଷ। ଆଉ ସବୁ ସନ୍ଧ୍ୟାବେଳେ ଏଠି ସବୁ ପାର୍ଟି ଚାଲିଛି, ସବୁ ଚଉରା ଉପରେ ବସୁଛୁ, ଗପସପ ଚାଲିଛି। ଆମର ଏଠି ହଣା ହେଉଛି ଗଜା, ଗଜା ହଣା ହେଉଛି। କେତେଟା ଭଲ ବାହାରିଲା, କେତେଟା ଖରାପ ବାହାରିଲା?
ଅଧା ଖରାପ।
ଏଗୁଡ଼ା ଭଲ ନା ଖରାପ? ଏଟା ଭଲ ଅଛି। ଗଜା ହଣା ହେଉଛି ଏଠି। ଶୁଭ ଗଜା ଧୋଉଛି। ହଁ, କେତେ ସାରା ଗଜା, ତାଳ ଗଜା ଏତେ ଆହୁରି ଅଛି ସିଆଡ଼େ। ଆଉ ସେଠି ସବୁ ହଣା ହେଇକି ସେଠି ପଡ଼ିଛି, ଖାଇକି ପକା ହେଇଛି। ଦେଖିବା ତମ ମୁଦି ଦେଖିବା। କିଏ ଦେଇଛି ମୁଦି? ସିଏ ଦେଲା? କେଉଁଠୁ ଆସିଲା ମ? ଏଇଟାରେ କ'ଣ ହୁଏ? ପିନ୍ଧନ୍ତି? ମୋତେ ଟିକେ ପିନ୍ଧେଇଲ, ମୋତେ ଟିକେ ଦଉନ। ଦବନି? ହଉ, ନଦେ। ଆଉ ସାଙ୍ଗମାନେ, ଆମେ ଏଠି ଗଜା ଖାଉଛୁ। ଏ ଗଜା ଗୁଡ଼ା ଭଲ ନୁହେଁ, ଖରାପ ହେଇଯାଇଛି ଦେଖ। ଫୋପାଡ଼ି। ଏଇଟା ଭଲ ଅଛି, ନେ।
ଏଇଟା ପେଟକୁ ଯିବ ନା କୁଆଡ଼େ ଯିବ? ତୁ ଆଗରୁ କେବେ ଖାଇନୁ?
ଧୋଇକି ଦିଅ, ଧୋଇକି ଦିଅ, ଧୋଇକି ଦିଅ।
ସେତିକି ଯାଉଛି ନା। ଏଇଟା ଖରାପ ହେଇଯାଇଛି।
ଭାଇ, ଜାଗା ହବନି 5ଟା ଗୋଟେ।
ହଁ, ହବ।
ଏମିତି ଲାଇନରେ ଠିଆ ହବ, ନହେଲେ ଫେର ଆଣିଲା ବେଳେ ଅକଳିଆ ହେଇଯିବ।
ଦେଖ ସାଙ୍ଗମାନେ, ସେ କେମିତି କହୁଛି ହେଟ୍। ସମସ୍ତେ ତାକୁ ଦେଖ, ସମସ୍ତେ ତାକୁ ଚିହ୍ନ, କେତେ ବଦମାସ ଇଏ। ଇଏ ଯାଉଛି ପାଣି ଆଣିବାକୁ, ଫିଲ୍ଟର ପାଣି। ଆମର ଏଠି ଯାଇକି କେତେ ବାଟରେ ଫିଲ୍ଟର ପାଣି ଅଛି, 1 କିଲୋମିଟର ହେବ ନା। ଯାଉଛି ଫିଲ୍ଟର ପାଣି ଆଣିବାକୁ, ଆମେ ପିଇବୁ। ଇଏ ଆକୁ ଦେଖ, ଇଏ ପୁରା ରାଜା, ଇଏ ପୁରା ମହାରାଜା। ସନ୍ଧ୍ୟାବେଳରେ ଆଜି କେକ୍, କ୍ରିମ୍ କେକ୍। ଆମ ଶୁଭ ଆଉ ଆମ ଚିକୁ ଭିତରେ କିଏ ଫାଷ୍ଟ ହେବ, ତାଙ୍କ ଦୁଇ ଜଣଙ୍କର କଣ୍ଟେଷ୍ଟ ଚାଲିଛି। କେଡ଼େ କେଡ଼େ ପିସ୍ ଅଛି ଦେଖିଲ? ଆ ପାଖରେ ଏତିକି ବଡ଼ ପିସ୍ ଅଛି, ଆ ପାଖରେ ଏତିକି ବଡ଼ ପିସ୍ ଅଛି। ଆଉ କିଏ ଫାଷ୍ଟ ହେବ, କିଏ ଫାଷ୍ଟ ହେବ ବୋଲି ଭାବୁଛ? ମୋ ପାଖରେ ଏତିକି ବଡ଼ ପିସ୍ ଅଛି। ମୁଁ ବହୁତ ଚାଲାକ, ମୁଁ ବହୁତ ଚାଲାକ। ସମସ୍ତଙ୍କୁ ଦେଲି ଫାଳେ ଫାଳେ, ମୁଁ ଖାଲି ଗୋଟାଏ। କାରଣ ମୁଁ ବେଶୀ ପତଳା ନା, ସେଇ ସକାଶେ। ସେମାନେ ସବୁ ମୋଟା ମୋଟା ଗୁଡ଼ା କେକ୍ ଖାଇଲେ ବେଶୀ ମୋଟା ହେଇଯିବେ। ମୁଁ ପତଳା, ଗୋଟେ କେକ୍ ଖାଇଲେ ଗୋଟେ ମୋଟା ହେଇଯିବି। ଇଏ କିନ୍ତୁ ସବୁଠୁ ମୋଟା, ଆମ ଚିକୁ ସବୁଠୁ ବେଶୀ ମୋଟା ନା। ସେ ସେଥିପାଇଁ ଡେଲି ଯାଉଛି ନାଳକୁ ଜଗିଂ କରିବାକୁ। ଏଇନା 10 ଥର କହିସାରିଲାଣି, ଚାଲ ଯିବା, ଚାଲ ଯିବା, ଚାଲ ଯିବା ଜଗିଂ ଯିବା। ହଉ, କିଏ ଫାଷ୍ଟ ହେଲା ତାହେଲେ ତମ 2 ଜଣ ଭିତରୁ? 2 ଜଣ ସମାନ ସମାନ, 2 ଜଣ ସମାନ ସମାନ। ଇଏ ପୁରା ହାତ ଉଠେଇଛି ଏତେ ଲମ୍ବା, ଇଏ ହିଁ ଫାଷ୍ଟ ହେଇଛି। Very good. ଚିକୁ ଆମର ଚାଲିଛି ବାଡ଼ି ଧରିକି, ବୁଢ଼ା ହେଇକି ବୁଢ଼ା। ମୁଁ ଘରକୁ ଯାଉଛି। ମୁଁ ପୁରା ଥକିଗଲି। ଦେଖ, ସନ୍ଧ୍ୟାବେଳେ କେତେ ଝାଳ ପଡ଼ିଲାଣି, କେତେ ଜଗିଂ କଲି, ବାପରେ, ଥକିଗଲି। ତ ସାଙ୍ଗମାନେ, କେମିତି ଲାଗିଲା ଆପଣମାନଙ୍କୁ ଆମର ଏଇ ଭିଡ଼ିଓଟି? ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଆଉ କାଲି ମୁଁ ଭିଡ଼ିଓ ଏଣ୍ଡ କରିପାରିଲିନି, ତ ଆଜି ସକାଳୁ ସକାଳୁ ଭିଡ଼ିଓଟି ଏଣ୍ଡ କରୁଛି। ଆଉ ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ପୁଣି ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ, ସେତେବେଳେ ଯାକେ ରହୁଛି। ନମସ୍କାର, ଜୟ ଜଗନ୍ନାଥ।